ହେଉଛନ୍ତି ଚାରି ପ୍ରକାର। ଉତ୍କଳର ରାଜାଙ୍କୁ ଗଜପତି ବୋଲି କୁହାଯାଏ ଏବଂ ଯେ ହେଉଛନ୍ତି ମଦ୍ରଦେଶ ରାଜା ହେଲେ ଅଶ୍ୱପତି, ଏବଂ ଯେଉଁ ରାଜା ଅଛନ୍ତି ଗୋଟେ ଜଣେ ହେଉଛନ୍ତି ଗଜପତି, ଆଉ ଅଶ୍ୱପତି, ଆଉ ହେଉଛି ଛତ୍ରପତି। ସେ ମରହଟା ତଥା ମରାଠା ରାଜାଙ୍କୁ କୁହାଯାଏ ଛତ୍ରପତି। ଏବଂ ଆଉ ନରପତି କିଏ ନା ସେ ହେଉଛି ଶାଲ୍ୟ ଦେଶ ରାଜା, ତାଙ୍କୁ ନରପତି ବୋଲି କୁହାଯାଏ। ଗଜପତି, ଅଶ୍ୱପତି, ଛତ୍ରପତି ଏବଂ ନରପତି, ଏମାନଙ୍କ ମଧ୍ୟରେ ଗଜପତି ହେଲେ ସର୍ବଶ୍ରେଷ୍ଠ ରାଜା। ଇଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା। ବଧାଞ୍ଜଳି ପୁଟରେ ବିନୀତ ପ୍ରାର୍ଥନା କରୁଛନ୍ତି, ଜୟ ଜୟ ଜଗନ୍ନାଥ ଚଢ଼ି ନନ୍ଦୀ ଘୋଷ ରଥ, ଅନ୍ତର୍ଯାମୀ ଅନ୍ତର୍ଗତ ବାରତା ଜାଣ, ଦୁଃଖୀ ଜଣାଇଲେ ଦୁଃଖ କେବେ ନୁହଁ ବିମୁଖ, ଦୁଃଖ ଏଡ଼ି ସୁଖ ତାକୁ ଦିଅ ପ୍ରମାଣ, ସେହି ପ୍ରଭୁ ନୁହଁ କି ତୁମ୍ଭେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ଗଜପତି ମହାରାଜାଙ୍କର ଏହି ପ୍ରାର୍ଥନାକୁ ସ୍ୱୀକାର କରୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ହେ ଗଜପତି, ତୁମେ ହେଉଛ ଉତ୍କଳର ରାଜା, ଏ ଉତ୍କଳର ମୌଡ଼ମଣି ତୁମେ। ତେଣୁ ତୁମ୍ଭେ ଆଜି ଭକ୍ତମାନଙ୍କୁ ବୁଝାଅ, ମୁଁ ତାଙ୍କ ସହିତ ସର୍ବଦା ରହିଛି। ଭକ୍ତମାନେ ଚାହିଁ ରହିଛନ୍ତି। ଆଜି ନିୟତିର ବିଡ଼ମ୍ବନା, କିଛି ସମୟ ପୂର୍ବରୁ ରକ୍ତ ଛିଟା ପଡ଼ିଯାଇଥିଲା ଏବଂ ମହାପ୍ରଭୁଙ୍କ ମହାସ୍ନାନ ପରେ ଏସବୁ କାର୍ଯ୍ୟ ସମ୍ପାଦିତ ହେବା ପରେ ସମସ୍ତେ ଚାହିଁ ରହିଥିଲେ। ଗୋଟେ କଥା ଆପଣମାନଙ୍କୁ ଦେଖନ୍ତୁ କିଭଳି ଭାବରେ ଆଳତି ଚାଲିଛି ଭଗବାନଙ୍କ ସମ୍ମୁଖରେ, କିଭଳି ଆଳତି ଚାଲିଛି, ମହାପ୍ରଭୁଙ୍କୁ କିଭଳି ଦୀପ ପ୍ରଜ୍ୱଳନ କରାଯାଉଛି। ଦୀପଂ ଜ୍ୟୋତି ପରଂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରତି ପାପଂ ମହାଦୀପଂ ନମସ୍ତୁତେ। ଆଜି ସେଇ ଦୀପ ଶ୍ରୀ ଗଜପତି ମହାରାଜାଙ୍କର ହସ୍ତରେ ଶୋଭିତ ଏ ପ୍ରଜ୍ୱଳିତ ଦୀପାର ଦୀପ ଦ୍ୱୀପର ଲେଲିହାନ ଶିଖା ଆଜି ଉଜ୍ଜୀବିତ କରୁଛି। ଆଜି ଏ ନିଦର୍ଶନ ଦେଉଛି ଯେ ଅଜ୍ଞାନ ରୂପ ଅନ୍ଧକାର ଦୂରୀଭୂତ କରି ଜ୍ଞାନର ଆଲୋକ ବିତରଣ କରୁଛି। ଏଇ ଦୀପ ଆଜି ସଂସାର ମଧ୍ୟରୁ ଅଜ୍ଞାନତାର ଅନ୍ଧକାର ଦୂରୀଭୂତ କରିଦେଉଛି। ହେ ଅଜ୍ଞାନ, ହେ ଅନ୍ଧକାର, ତୁମେ ଦୂରୀଭୂତ ହୁଅ ଏବଂ ଜ୍ଞାନ ଆଲୋକକୁ ଆଜି ତୁମେ ବିତରଣ କରୁଥା ସମସ୍ତଙ୍କ ସମ୍ମୁଖରେ, ସମସ୍ତଙ୍କ ହୃଦୟରେ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଯେହେତୁ ଏ ସଂସାରର ହର୍ତ୍ତା କର୍ତ୍ତା ଦୈବ ବିଧାତା, ଏ ସଂସାରର ସେ ହେଉଛନ୍ତି କର୍ତ୍ତା, ଏ ସଂସାରର ସେ ରକ୍ଷକ। ତେଣୁ ସଂସାର ରକ୍ଷା କରିବା ପାଇଁ ମହାପ୍ରଭୁଙ୍କୁ ସମସ୍ତେ ନେଉଛା ହେଉଛନ୍ତି। ସେ ଆଜି ବାଜୁଛି, ଆଜି କାହାଳି ବାଜୁଛି ମହାପ୍ରଭୁଙ୍କ ସମ୍ମୁଖରେ। ଆହା, କି ସୁନ୍ଦର ପଟୁଆରରେ ଆଜି ମହାପ୍ରଭୁଙ୍କୁ ସ୍ନାନ କରାଯାଉଛି। ଏବଂ ଗଜପତି ମହାରାଜା ଯେତେବେଳେ ଆସିଲେ ତାଙ୍କର ତାମଜାନରେ ମେହିନାରେ ଆସନ୍ତି, ତାମଜାନ ମଧ୍ୟ ଆସନ୍ତି, ଅଛନ୍ତି ଆଜି ଦଣ୍ଡାୟମାନ ଅବସ୍ଥାରେ ସେଇ ମହାପ୍ରଭୁଙ୍କ ସମ୍ମୁଖରେ ସେ ଅଛନ୍ତି। ଅର୍ଥାତ୍ ତାଙ୍କ ସମ୍ମୁଖ ତାଙ୍କ ସହିତ ଅଛନ୍ତି ରାଜ ଜ୍ୟୋତିଷ, ରାଜ ପୁରୋହିତ ଏବଂ ରାଜ କର୍ମଚାରୀମାନେ ଅଛନ୍ତି ଏବଂ ସେବାୟତମାନେ ଅଛନ୍ତି। ବଡ଼ ପଟୁଆରରେ ଆଜି ଗଜପତି ମହାରାଜାଙ୍କୁ ଅଣାଗଲା ଏବଂ ସେ ଆଜି ସେଠାରେ ଜଗନ୍ନାଥ ମହାପ୍ରଭୁଙ୍କର ସମ୍ମୁଖରେ ଥାଇ ସେ ତାଙ୍କ ନୀତି ସମ୍ପାଦନ କରୁଛନ୍ତି। ଏହା କଥା ଗୋଟେ କଥା ଆପଣମାନଙ୍କୁ କହିବି, ହେ ମୋର ବରେଣ୍ୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଯେତେବେଳେ ଭକ୍ତଟି ଚାହିଁଥାଏ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ, ସେ ବହୁ କଷ୍ଟ କରେ, ସେ ତାର କିଛି ସବୁ କଥା ଭୁଲିଯାଏ, ଏକମାତ୍ର ଭଗବାନଙ୍କ ଶ୍ରୀଚରଣାରବିନ୍ଦରେ ତାର ମନୋନିବେଶ କରିଥାଏ। ଦେଖନ୍ତୁ ଚାମର ଢଳାଯାଉଛି, ଚାମର ମହାପ୍ରଭୁଙ୍କ ସମ୍ମୁଖରେ କିଭଳି ଭାବରେ ଗଜପତି ମହାରାଜା ଆଜି ଯିଏ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ସଦୃଶ, ସେହି ସତ୍ୟ ଯୁଗର ଯେଉଁ ମହାରାଜା ଇନ୍ଦ୍ରଦ୍ୟୁମ୍ନ ଆଜି ମନେ ପକା ଆଜି ମୁହୁର୍ମୁହୁ ମାନସ ପଟରେ ଉଙ୍କି ମାରୁଛନ୍ତି ପ୍ରତିଟି ବିଦଗ୍ଧ ମାନସ ପଟରେ। ସେହି ମହାରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ଅବତାର ଯିଏ ହେଉଛନ୍ତି ବ୍ରହ୍ମାଙ୍କର ଅଧସ୍ତନ ପଞ୍ଚମ ପୁରୁଷ ଥିଲେ ଇନ୍ଦ୍ର ସାବର୍ଣ୍ଣୀ, ତାଙ୍କର ଅବତାର ସ୍ୱରୂପ ଏଇ ଗଜପତି ମହାରାଜା ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଆଜି ପ୍ରଣାମ କରୁଛନ୍ତି। ଏଇ ଯେଉଁ ନିୟତିର ବିଡ଼ମ୍ବନା କଥା ଆପଣମାନଙ୍କୁ କହିଲି, କ'ଣ ନିୟତିର ବିଡ଼ମ୍ବନା? ରକ୍ତ ଛିଟା ପଡ଼ିବା ଅର୍ଥ ଯେ ଧରାଯାଉ ଗୋଟେ କଥା ଆପଣମାନଙ୍କୁ କହିବି ଯେ ଭ୍ରମର ଏ ପଦ୍ମ ମଧ୍ୟରେ ଭ୍ରମରଟିଏ ପଦ୍ମ ଘରେ ଭଲ ପାଏ, ପଦ୍ମର ରସ ଆସ୍ୱାଦନ କରିବା ପାଇଁ ସେ ଯେଉଁ ମଧୁପାନ କରେ, ସେ ମଧୁପ ସେ ମଧୁ ସେଇ ମଧୁପାନ କରେ, ଯେଉଁ ମଧୁପ ସେ ଆଜି ସେ ପଦ୍ମ ମଧ୍ୟରେ କେଶର ମଧ୍ୟରେ ଦେଖନ୍ତୁ କିଭଳି ଆଲୋକ ବ୍ୟଞ୍ଜନ କରାଯାଉଛି ମହାପ୍ରଭୁଙ୍କ ସମ୍ମୁଖରେ। କାହିଁକି ନା ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ମାଧୁର୍ଯ୍ୟ, ଐଶ୍ୱର୍ଯ୍ୟ ଏବଂ ମାଧୁର୍ଯ୍ୟର ସେ ହେଉଛନ୍ତି ପ୍ରତୀକ, ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ସେ ହେଉଛନ୍ତି ରୂପରେଖ। ତେଣୁ ସେଥିପାଇଁ ଏଠି ଏଇଥି କାରଣରୁ ଯେଉଁ ରାଜକୀୟ ବେଶ, ରାଜକୀୟ ଠାଣିରେ ମହାପ୍ରଭୁଙ୍କୁ ଆଜି ସମସ୍ତ ସେବା କରାଯାଉଛି। ଏବଂ ଜଣେ ରାଜାଧିରାଜ, ଯିଏ ସମ୍ରାଟ ବା ଯିଏ ଚକ୍ରବର୍ତ୍ତୀ, ତାଙ୍କୁ ସେ ରାଜକୀୟ ଠାଣିରେ ଆଜି କରାଯାଏ। ସେଥିପାଇଁ ଆଜି ଆଲଟ ଚାମର ସେବା ବ୍ୟଜନ କରାଯାଉଛି, ତାଙ୍କୁ ସେବା କରାଯାଉଛି। ଏବଂ ତାଙ୍କର ଏଇ ଯେଉଁ ଲୀଳା, ଏ ଯେଉଁ ଦିବ୍ୟ ଲୀଳା, ଯେଉଁ ତାଙ୍କର ଆଜି ଯେଉଁ ସ୍ନାନ ଲୀଳା ସମ୍ପାଦନ କରିବା ପାଇଁ ସମସ୍ତେ ଚେଷ୍ଟା କରି ଚାଲିଛନ୍ତି, ସେବାରେ ସମସ୍ତେ ନିବୃତ୍ତ।